ଜୟ ହିନ୍ଦ ଦୋସ୍ତ।
ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏବେ ରାସ୍ତାରେ ଅଛି, କାହିଁକିନା ଆମ ଗ୍ରାମର ଗୋଟେ ପୁଲ ଅଛି, ଯେଉଁଠିକି ମାନେ ବିକାଳା ମାନେ ଉପର ଓଳିରେ ସମସ୍ତେ ବୁଲାବୁଲି କରିବା ପାଇଁ ଯାଆନ୍ତି। କିଛି ଲୋକ ମାନେ କିଛି ପିଲାମାନେ ଅଛନ୍ତି, ମୋଠୁ ବଡ଼ କି ମୋଠୁ ସାନ ପିଲାମାନେ ବସି ସେଠି, ଯେଉଁଠି ଆପଣ ଜାଣନ୍ତି ଫ୍ରି ଫାୟାର୍ ଖେଳନ୍ତି ସେମାନେ। ତ ସେଇ ଜାଗାକୁ ବର୍ତ୍ତମାନ ଆମେ ଯିବା। ତ ସେଇ ଜାଗାର ନଜାରା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି କେମିତି ହେଇଛି ଜାଗା। ଚଲ ଏବେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛେ, ସେ ରାସ୍ତାରେ ଯାଉଛେ। ତ ଆପଣମାନେ ଦେଖିପାରୁଥିବେ କି ଏଇ ରାସ୍ତା କଡ଼ରେ ଏତେ ସବୁ ସଂଖ୍ୟକ ଗଛ କାହିଁକି ଲଗାଯାଇଛି ଏବଂ ତାଙ୍କୁ ଯତ୍ନରେ ବି ରଖାଯାଇଛି, କାହିଁକିନା ମୁଁ ଏସବୁ ଗଛ ଲଗେଇଛନ୍ତି ମୋ କାକା, ଯିଏକି ସରପଞ୍ଚ, ଆମ ବର୍ତ୍ତନା ଗ୍ରାମ ପଞ୍ଚାୟତର ସରପଞ୍ଚ, ତ ପଦ୍ମଲୋଚନ ବେହେରା। ସିଏ ମାନେ ତାଙ୍କର ଗଛ ପ୍ରତି ଟିକେ ବେଶୀ ଇଏ ଅଛି, ତ ସିଏ ସେଥିପାଇଁ ସେ ଗଛ ପୁରା ଯତ୍ନ ସହକାରେ ରଖିଛନ୍ତି, ବାଡ଼ କରିଛନ୍ତି, କାହିଁକିନା ସେ ଗଛ ପ୍ରତି ମାନେ ଉଦ୍ଭିଦ ଗଛ ପ୍ରତି ତାଙ୍କର ଟିକେ ଅଧିକ ଭଲ ପାଇବା ଅଛି। ତ ଆମେ ଯାଉଛେ ବର୍ତ୍ତମାନ, ଦେଖିପାରୁଥିବେ ପାଖକୁ ପହଞ୍ଚି ଯାଇଛେ। ଦୂରରୁ ଦେଖିବାକୁ ପାଉଥିବେ କି ନବୀନ ପଟ୍ଟନାୟକଙ୍କର ଯେଉଁ ଗୋଟେ ବୋର୍ଡ଼ ମାରା ହେଇଛି, କାହିଁକିନା ନବୀନ ପଟ୍ଟନାୟକ ଯେତେବେଳେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଏଇ ଆମ ଗ୍ରାମର ପୁଲଟି ନିର୍ମାଣ କରାଯାଇଥିଲା। ତ ସେଥିପାଇଁ ତାଙ୍କର ଗୋଟିଏ ଲଗାଯାଇଛି ବୋର୍ଡ଼, କାହିଁକିନା ସେଇଟା ଗୋଟେ ଯିଏ ବି ଯାହା ଉଦ୍ଦେଶ୍ୟରେ ବି କରାଯାଏ, ତ ତାଙ୍କର ବି ଗୋଟେ ବୋର୍ଡ଼ ରହିବା ନିହାତି ଆବଶ୍ୟକ। ବର୍ତ୍ତମାନ ପୁଲ ପାଖକୁ, ଆମ ଗ୍ରାମର ପୁଲ ପାଖକୁ ପହଞ୍ଚା ପହଞ୍ଚି ହେଇଗଲେ, ତ ପାଖାପାଖି ଆମେ ପହଞ୍ଚିଗଲେନି। ତ ଦେଖିବେ, ଦେଖିପାରୁଥିବେ ଆମେ ଆମ ଗ୍ରାମର ଯେଉଁ ପୁଲ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖିପାରୁଥିବେ ତାର ନଜାରାଟା କେମିତି। ତ ଆପଣମାନେ ଦେଖିପାରୁଥିବେ ଆମ ଗ୍ରାମର ପୁଲ ପାଖ ଏରିଆ ଗୁଡ଼ାକ କେମିତି ହେଇଛି। ତ ଏଗୁଡ଼ିକ ସବୁ ଚାଷ କରାଯାଏ। ତ ଦେଖିପାରୁଥିବେ ଆପଣମାନେ କେମିତି ସବୁ ଅଛି। ତ ଏଇ ନଈଟି ଖାଳଟି ବୋହିଯାଇଛି। ତ ଦେଖିପାରୁଥିବେ ସେଠି ଦୂରରେ ଗୋଟେ ବାଉଁଶ କାହିଁକି ମାରାଯାଇଛି ଆପଣମାନେ ଭାବୁଥିବେ, କାହିଁକିନା ସେଠି ବନ୍ୟା ସମୟରେ ଏଇ ଜାଗାରେ ଜଣେ ଲୋକ ତ ମାରନ୍ତି, ଯେଉଁ ଜାଲ ମାରନ୍ତି, ପ୍ରବଳ ମାଛ ପଡ଼େ। ତ ଆପଣମାନେ ଭାବୁଥିବେ ଏଇ ଖାଳଟି କେଉଁ ନଈର ଖାଳ। ତ ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟରେ ନିଶ୍ଚୟ କହିବେ। ତ ଆପଣମାନେ ଦେଖିପାରୁଥିବେ ଦୂରରୁ କେହି ଜଣେ ଆସୁଛନ୍ତି, ଯିଏକି ମୋର ଅତି ପ୍ରିୟ ବନ୍ଧୁ, ଆମ ଗ୍ରାମର ଯୁବକ, ଯିଏକି ଫ୍ରି ଫାୟାର୍ ଖେଳନ୍ତି। ଆଉ ସେ ଫ୍ରି ଫାୟାର୍ ଖେଳିବା ପାଇଁ ଏଠି ବସିବା ପାଇଁ ଆସୁଛନ୍ତି। ଆଉ ସେ ପିଲାର ଭବିଷ୍ୟତ ଆପଣମାନେ ଭାବିପାରୁଥିବେ କେମିତି। ପିଲା ଜଣକ ଦେଖନ୍ତୁ, ପୁରା ପକେଟରେ ହାତ ଗଳେଇ ପୁରା ହିରୋ ଷ୍ଟାଇଲରେ ଆସୁଛନ୍ତି। ସେ 1v3 କରନ୍ତି, 1v4 ବି କରିଦିଅନ୍ତି। ଦେଖିପାରୁଥିବେ ତାଙ୍କର ମୋବାଇଲ ଦେଖି ଦେଖି ଆସୁଛନ୍ତି। ତ ତାଙ୍କ ଗୀତଟା କ'ଣ ଶୁଣନ୍ତୁ ଆପଣମାନେ। ତ ଦେଖିପାରୁଥିବେ ପୁରା ସିଗ୍ମା ସଙ୍ଗ ଲଗେଇ ପୁରା ସେ ଚାଲିଛନ୍ତି ପକେଟରେ ହାତଟି ପୂରେଇ, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ଆସିଯାଇଛନ୍ତି ମୋର ସେଇ ସାଙ୍ଗ ଯିଏକି 1v3 କରିବା ପିଲା। ତ ସେ ବର୍ତ୍ତମାନ ଖେଳିବା ପାଇଁ ଆସିଛନ୍ତି ଏଠି। ଦେଖିବା ତାଙ୍କର ଗେମ୍ ପ୍ଲେଟା କେମିତି। ଦେଖିପାରୁଥିବେ, ସେ ପୁରା ବସିଛି, ଖତରନାକ ଷ୍ଟେପ୍ରେ ବସିଛି। ଆଉ ତାର ଖେଳ ବି କେମିତି ଦେଖିପାରୁଥିବେ, ପୁରା ଥ୍ରୀ ଫିଙ୍ଗର ଖେଳୁଛି। ଦେଖିପାରୁଥିବେ ତାର ଖେଳଟା ବି କେମିତି, ପୁରା ଥ୍ରୀ ଫିଙ୍ଗର ଖତରନାକ ଖେଳୁଛି। ଆମ ଗ୍ରାମର ଇଏ ପୁରା ଏକ ନମ୍ବର ପ୍ଲେୟର। ମୁଭମେଣ୍ଟ ବି ତାର ଦେଖିପାରୁଥିବେ, ପୁରା ଖତରନାକ। ହାତର ସ୍ପିଡ଼ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖତରନାକ ଖେଳୁଛି। ସାଙ୍ଗମାନେ, ଆମ ଗ୍ରାମର ଫୁଲ ଆଉ ମୋ ସାଙ୍ଗର ଗେମ୍ ପ୍ଲେ ତ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କ ସହିତ ଦେଖାହେବ।